ପ୍ରଭାତକୁ ନେଇ ଜୋର ଧରିଲା ଚର୍ଚ୍ଚା। ବିଜେପିରେ ମିଶିବା ନେଇ ବଢ଼ିଲା ସନ୍ଦେହ। ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ବିଜେପିରେ ହେବେ ସାମିଲ। କଟକର ରାଜନୈତିକ ପରିବେଶରେ ଗତ କିଛି ଦିନ ଧରି ଯେଉଁ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇ ରହିଛି, ସେଥିରେ ଏହି ଘଟଣାଟି ବିଶେଷ ଗୁରୁତ୍ୱ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଟକ ଗସ୍ତ ବେଳେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ସେଥିପାଇଁ ରାଜନୈତିକ ମହଲରେ ଅନେକ ପ୍ରଶ୍ନ ଓ ଆଲୋଚନା ଏବେ ଜୋର ଧରିଛି। କଟକର ଓମ୍ପି ଛକରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। ଏହା ସାଧାରଣ ରାଜନୈତିକ ଶିଷ୍ଟାଚାର ଭାବେ ଦେଖାଯାଇପାରେ, କିନ୍ତୁ ଏଥିରେ ଲୁକାୟିତ ଥିବା ସଂକେତଗୁଡ଼ିକ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ପ୍ରଭାତ ବିଶ୍ୱାଳଙ୍କ ପୋଷାକ ପରିବର୍ତ୍ତନ ଏଥିରେ ଅଧିକ ଆକର୍ଷଣ କରିଛି। ଗତକାଲି ପର୍ଯ୍ୟନ୍ତ ସେ ଖଇରିଆ ରଙ୍ଗର ପୋଷାକରେ ଦେଖାଯାଉଥିବା ବେଳେ ଆଜି ସେ ଧଳା ପୋଷାକରେ ଦେଖିବାକୁ ମିଳିଛନ୍ତି। ରାଜନୀତିରେ ପୋଷାକ ମାତ୍ର ଫ୍ୟାସନ ନୁହେଁ, ବହୁ ସମୟରେ ଏହା ଏକ ସଂକେତ ଭାବେ ମଧ୍ୟ ଦେଖାଦେଇଛି। ସେଥିପାଇଁ ଏହି ପରିବର୍ତ୍ତନକୁ ନେଇ ଲୋକମାନେ ବିଭିନ୍ନ ଅର୍ଥ ଖୋଜୁଛନ୍ତି। ସେପଟେ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳଙ୍କ ରାଜନୈତିକ ଭୂମିକାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ଚାଲିଛି। ସେ ବର୍ତ୍ତମାନ ଚୌଦ୍ୱାର କଟକର ବିଧାୟକ ଭାବେ କାମ କରୁଛନ୍ତି। ରାଜ୍ୟସଭା ନିର୍ବାଚନ ସମୟରେ ବିଜେଡି ବିପକ୍ଷରେ ତାଙ୍କ କ୍ରସ୍ ଭୋଟିଂ ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହାପରେ ଏବେ ପ୍ରଭାତ ବିଶ୍ୱାଳଙ୍କ ଏହି ପଦକ୍ଷେପ ଆଉ ଅଧିକ ସନ୍ଦେହ ସୃଷ୍ଟି କରିଛି। କଟକ ରାଜନୈତିକ ବୃତ୍ତିରେ ଏବେ ପ୍ରମୁଖ ପ୍ରଶ୍ନ ହୋଇଛି, ପ୍ରଭାତ ବିଶ୍ୱାଳ ପୁଣି ସକ୍ରିୟ ହେବେ କି, ରାଜନୀତିକୁ ଫେରିବେ କି? ଯଦି ଫେରିବେ, ତେବେ କେଉଁ ଦଳ ସହିତ ତାଙ୍କର ନୂଆ ଯାତ୍ରା ଆରମ୍ଭ ହେବ? ବିଶେଷ କରି ବିଜେପି ପ୍ରତି ତାଙ୍କର ମନ ବଳାଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ଓ ସାମ୍ନାସାମ୍ନି ଦେଖା କରିବା ଏକ ରାଜନୈତିକ ସଂକେତ ଭାବେ ମଧ୍ୟ ଦେଖାଯାଉଛି। ଏହା ସହିତ ଆଉ ଗୋଟିଏ ଦିଗ ମଧ୍ୟ ହେଉଛି ଓଡ଼ିଶାର ରାଜନୀତିରେ ଏବେ ହେଉଥିବା ପରିବର୍ତ୍ତନ। ପୁରୁଣା ନେତାମାନେ ପୁଣି ନୂଆ ରୂପରେ ମଞ୍ଚକୁ ଆସୁଛନ୍ତି ଏବଂ ଦଳବଦଳ ଓ ନୂଆ ସମୀକରଣ ତିଆରି ହେଉଛି। ସେପରି ପ୍ରଭାତ ବିଶ୍ୱାଳଙ୍କ ଏହି ଏକ ଛୋଟ ଘଟଣା ବଡ଼ ରାଜନୈତିକ ସନ୍ଦେହ ସୃଷ୍ଟି କରୁଛି। ରିପୋର୍ଟ, ସତ୍ୟଖମ ନ୍ୟୁଜ୍ 24।